କାନ୍ଦନି ଅପା, କାନ୍ଦନି। ଭଗବାନଙ୍କ ଆଶୀର୍ବାଦରୁ ଗୀତିକା ନିଶ୍ଚୟ ଭଲ ହେଇଯିବେ।
ଡକ୍ଟରଙ୍କ କଥା ଆମ ମାନିନେବା ଉଚିତ ସୁଷମା। ମୋତେ ଲାଗୁଛି କାଲି ସୁଦ୍ଧା ଗୀତିକାର ସେନ୍ସ ନିଶ୍ଚୟ ଫେରିଆସିବ। ତେଣୁ ତମେମାନେ ସମସ୍ତେ ଏଠି ଗହଳି ନ କରି ଯେ ଯାର ରୁମ୍କୁ ଯାଅ ଆଉ ଗୀତିକାକୁ ଟିକେ ରେଷ୍ଟ ନେବାକୁ ଦିଅ।
ନା ମା, ଆପଣମାନେ ସମସ୍ତେ ଯାଆନ୍ତୁ, ରେଷ୍ଟ ନେବେ। ତାର କାଳେ କିଛି ଦରକାର ପଡ଼ିବ, ମୁଁ ରାତିରେ ତା ପାଖରେ ରହିବି।
ଠିକ୍ ଅଛି, ଏବେ ଚାଲ ସମସ୍ତେ ଚାଲ।
ଆରେ ତମେ?
ହଁ, ମୁଁ। ଜାଣିଛ ଚାରୁ, ଆଜି ଦିନ ସାରା ମୁଁ ତମକୁ ବହୁତ ମିସ୍ କରିଛି। ଅଫିସରେ ଥାଇ ମୁଁ କାମ କରୁଥିଲି ସିନା, ହେଲେ ପ୍ରତି ମୁହୂର୍ତ୍ତରେ ମୋ ନଜର ତମକୁ ହିଁ ଖୋଜୁଥିଲା। କ'ଣ ହେଇଛି ଚାରୁ? ମୋ ରୁମ୍କୁ ଆସିଲା ବେଳଠୁ ମାର୍କ କରୁଛି ତମେ ଅନ୍ୟମନସ୍କ ଜଣାପଡ଼ୁଛ, ଉଦାସ ଜଣାପଡ଼ୁଛ। କଥା କ'ଣ? ତମେ କ'ଣ ଏବେ ବି ଗୀତିକାଙ୍କ ପାଇଁ ବ୍ୟସ୍ତ ହେଉଛ?
ହଁ।
ଦେଖ ଚାରୁ, ଗୀତିକା ପାଇଁ ମୁଁ ବି ବ୍ୟସ୍ତ ଥିଲି, ହେଲେ ଡକ୍ଟର ତ ଆସି ଚେକଅପ୍ କରିଗଲେ, ସୋ ବ୍ୟସ୍ତ ହେବାର ଏବେ କିଛି ବି ନାହିଁ। She safe now. ଦେଖିବ କାଲି ସକାଳ ସୁଦ୍ଧା ତାଙ୍କର ସେନ୍ସ ନିଶ୍ଚୟ ଫେରି ଆସିବ।
ହଁ ଯେ, କିନ୍ତୁ ସମୀର, ମୁଁ ଯେତେବେଳେ ଗୀତିକାଙ୍କ ସହିତ ଫୋନ୍ରେ କଥା ହେଉଥିଲି ସେ ବହୁତ ଡରି ଯାଇଥିଲା ଭଳି ଜଣାପଡ଼ୁଥିଲେ। ସେ ମୋତେ କହିଲେ ମୋତେ ସେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି ଆଉ ମୁଁ ଯାଇ ତାଙ୍କୁ ଦୁର୍ଗା ମନ୍ଦିରରେ ଦେଖା କରିବି ବୋଲି। ସମୀର, ମୋତେ ଲାଗୁଛି ହୁଏତ ଗୀତିକା କିଛି ଗୁପ୍ତ କଥା ଜାଣିଯାଇଛନ୍ତି, ଯେଉଁଥିପାଇଁ ତାଙ୍କ ଜୀବନ ଉପରକୁ ବିପଦ ଆସିଯାଇଛି। ଆଉ ସେଇଥିପାଇଁ ସେ ଘରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋତେ ମନ୍ଦିର ଡକେଇଥିଲେ। ତାପରେ ଦେଖ ଗୀତିକାଙ୍କର ଏ ଅବସ୍ଥା। ତେଣୁ କେଜାଣି କାହିଁକି ମୋତେ ଏସବୁ କିଛି ବି ଭଲ ଲାଗୁନି, କିଛି ବି ଠିକ୍ ଲାଗୁନି। ମୁଁ ବୁଝିପାରୁନି ପ୍ରକୃତରେ ମୋତେ ଗୀତିକା କ'ଣ କହିବାକୁ ଚାହୁଁଥିଲେ।
ହେଲା ବାବା ହେଲା, କାଲି ସକାଳ ସୁଦ୍ଧା ଗୀତିକାଙ୍କ ସେନ୍ସ ଫେରି ଆସିବ। ଆଉ ତାଙ୍କ ସେନ୍ସ ଫେରି ଆସିଲା ପରେ ସେ ସବୁ କିଛି କଥା ତମକୁ ଖୋଲିକି କହିଦେବେ। ସେ ଭଲରେ ଭଲରେ ଘରକୁ ଫେରି ଆସିଲେ ସେଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ମାଇ ଡିଅର୍ ୱାଇଫ୍, ଏବେ ଟିକେ ତମେ ଗୀତିକାଙ୍କ ଚିନ୍ତାରୁ ମୁକୁଳିକି ଅନ୍ତତଃ ନିଜ ସ୍ୱାମୀ ପ୍ରତି ଟିକେ ଧ୍ୟାନ ତ ଦିଅ।
ଉଠ ଗୀତିକା, ଆଉ ଟିକେ ନିଅ, ଟିକେ ପାଣି ପିଇଦିଅ।
ଗୀତିକା, ଏବେ ତୋତେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ଗୀତିକା, ତମେ ମୋତେ ବେହୋସ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ମିଳିଲ। ତମର କ'ଣ ହେଇଥିଲା ଆକ୍ଚୁଆଲି, ଆଉ ତମେ ସେଠିକି କେମିତି ଗଲ?
ମୁଁ ମାନେ ଦୌଡ଼ି ଦୌଡ଼ି ଆସୁଥିଲି, ଦୌଡ଼ି ଦୌଡ଼ି ଆସୁଥିଲି।
ଦୌଡ଼ିକି ଆସୁଥିଲ? କୁଆଡ଼େ ଦୌଡ଼ିକି ଆସୁଥିଲ?
ମୁଁ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ। ମୋ ପଛରେ, ମୋ ପଛରେ।
କିଏ ତମ ପଛରେ ଗୋଡ଼ୁଥିଲା? ଗୀତିକା, ମନେ ପକେଇକି କୁହ, ଭଲ ଭାବରେ କୁହ ସବୁ କିଛି।
ମୋ ପଛରେ, ମୋ ପଛରେ।
ମାଲୋ, ଇଏ ତ ମୋରି ଆଡ଼କୁ ଆଙ୍ଗୁଠି ଦେଖୁଛି। ମତେ ତ ଲାଗୁଛି ଇଏ ମୋ ନାଁରେ ସବୁ କଥା କହିଦେବ। କିନ୍ତୁ ଇଏ କେମିତି ସମ୍ଭବ ହେଇପାରେ? ମହାଗୁରୁଙ୍କ ମହାସାଧନାରୁ ଇଏ କେମିତି ବଞ୍ଚି ଯାଇପାରେ?
ମୋର କିଛି ମନେ ପଡୁନି ସମୀର, ମୁଁ କିଛି ମନେ ପକେଇ ପାରୁନି।
ଠିକ୍ ଅଛି, ଏ ସାମାନ୍ୟ କଥା ପାଇଁ ଏତେ ଟେନସନ୍ ନେବା ଆଦୌ ଦରକାର ନାହିଁ। ଏ କ୍ଷେତ୍ରରେ ବିଶେଷ ସମୟରେ ଠିକ୍ ଏଇଆ ହିଁ ହେଇଥାଏ, ତେଣୁ ତମେ ଚିନ୍ତା ନ କରି ରିଲାକ୍ସ ହେଇ ବସ।
ଓହୋ, ବଞ୍ଚିଗଲା ମଣିଷ। ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ଯାଉଛି ଗୀତିକା ପାଇଁ ଜୁସ୍ ନେଇ ଆସେ।
ସେ ଗୀତିକାର ଏତେ ସେବା କାହିଁକି ଆମେ କରୁଛେ? ମୁଁ ତ କିଛି ବୁଝିପାରୁନି। ଆଉ ତା ଛଡ଼ା ରୁମ୍ରେ ସମସ୍ତେ ଥିଲାବେଳେ ତମେ ଏତେ ନର୍ଭସ୍ ହେଇଗଲ କାହିଁକି?
ମୁଁ?
ହଁ, ମୁଁ ଦେଖିଛି, ଗୀତିକା ତ ତମରି ଆଡ଼କୁ ଆଙ୍ଗୁଠି ଉଠାଉଥିଲା। ଏମିତି ଲାଗୁଥିଲା କି ଯେମିତି ସେ କହିବାକୁ ଚାହୁଁଥିଲା ଜଙ୍ଗଲ ଭିତରେ ତମେ ହିଁ ତା ପଛରେ ପଡ଼ିଯାଇଥିଲ।
ପୂଜା, ସେ ବେକାର କଥା ବନ୍ଦ କର। ଆରେ ଜଙ୍ଗଲ କୋଉଠି, ମୁଁ କୋଉଠି? ମୁଁ କାହିଁକି ଗୀତିକା ପଛରେ ପଡ଼ିବାକୁ ଯିବି?
ଆରେ ତମେ ମୋ ଉପରେ ଏତେ ରାଗୁଛ କ'ଣ ପାଇଁ?
ରାଗିଯିବିନି? ତୁ ଯୋଉ ଭଳିଆ କଥା କହୁଛୁ, ଏ କଥା ଯଦି ଅନ୍ୟ କେହି ଶୁଣିବ ତାହେଲେ ଅବସ୍ଥା କ'ଣ ହବ କହିଲୁ? ତା ଛଡ଼ା ମତେ ସେ ଆଙ୍ଗୁଠି ଦେଖେଇଲା କେତେବେଳେ? ମୋ ପାଖରେ ଆହୁରି ବି ତ ଲୋକ ଥିଲେ, ସେ ଆଉ କାହାକୁ ଆଙ୍ଗୁଠି ଦେଖିଥିବ। ଏ ଘରର ଲୋକମାନେ ମତେ ସବୁବେଳେ ଭୁଲ ବୁଝନ୍ତି, ଆଉ ସେଥିପାଇଁ ତୁ ବି ମତେ ଭୁଲ ବୁଝିବା ଆରମ୍ଭ କରିଦେଇଛୁ ନା?
ଆରେ ମାଉସୀ, ମୁଁ ଭାବିଲି କି କାଳେ ତମେ ଜଙ୍ଗଲ ଭିତରେ ଗୀତିକାକୁ ଭେଟିଥିବ, ଆଉ ସେଥିପାଇଁ ମୁଁ।
ଥାଉ, ବେଶୀ ଭାବିବା ଦରକାର ନାହିଁ। ଶୀଘ୍ର ଶୀଘ୍ର ଫଳ କାଟ ଆଉ ଗୀତିକା ପାଇଁ ନେଇକି ଆସେ।
ନିଅନ୍ତୁ, ଏସବୁ ମେଡ଼ିସିନ ନେଇ ଆସିବେ ଆଉ ସବୁ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବାକୁ ଦେବେ।
ଆଜ୍ଞା।
ଆପଣ ଆଦୌ ଟେନସନ୍ ନିଅନ୍ତୁନି, ବିଲକୁଲ ରିଲାକ୍ସ ହେଇ ବସନ୍ତୁ। ବାସ୍ 2-3 ଦିନ ରେଷ୍ଟ ନେଇଗଲା ପରେ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
ଆଜ୍ଞା।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ସାର୍ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ଓକେ।
ଡକ୍ଟର, ଡକ୍ଟର, ଗୀତିକା ପଛ କଥା କିଛି ମନେ ପକେଇ ପାରୁନି। କ'ଣ ପାଇଁ? କ'ଣ ହେଇଛି ତାର?
ଦେଖନ୍ତୁ, ଏଥିପାଇଁ ତ କାରଣ ବହୁତ କିଛି ହେଇପାରେ, କିନ୍ତୁ ମୁଁ ଭାବୁଛି କୌଣସି ଏକ ଘଟଣା ପାଇଁ ସେ ବହୁତ ସକରେ ଅଛନ୍ତି, ତା ସାଙ୍ଗକୁ ପୁଣି ଏକ୍ସେସ୍ ମେଣ୍ଟାଲ ଷ୍ଟ୍ରେସ୍, ଆଉ ହୁଏତ ଏଇ ଘଟଣା ପାଇଁ ସେ ତାଙ୍କର କୌଣସି ପଛ କଥା ମନେ ପକାଇ ପାରୁନାହାନ୍ତି।
ବଟ୍ ଡକ୍ଟର, ଗୀତିକାଙ୍କର ଏବେ ସେମିତି କିଛି ଟେନସନ୍ ନାହିଁ ତ? ତାଙ୍କର ଯେଉଁ ଏବେ କଣ୍ଡିସନ୍ ଅଛି ସେଇଟା ସବୁଦିନ ପାଇଁ ଏମିତି ରହିବନି ତ?
ଆରେ ନା ନା, ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଖାଲି ପେସେଣ୍ଟକୁ ଟିକେ ରେଷ୍ଟ ଦିଅନ୍ତୁ, ଆଉ ହଁ, ଘରେ ଖୁସିର ବାତାବରଣ କ୍ରିଏଟ୍ କରନ୍ତୁ। ଆଉ ସମସ୍ତେ ଖୁସିରେ ରହିଲେ ଅଟୋମେଟିକାଲି ତାଙ୍କ ମନ ବି ଖୁସି ରହିବ, ଆଉ ସେ ଯେତେ ଖୁସିରେ ରହିବେ ସେତେ ଶୀଘ୍ର ନର୍ମାଲ କଣ୍ଡିସନକୁ ଚାଲି ଆସିବେ।
Thank you, thank you so much doctor. ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି।
ଓକେ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଗୀତିକା, ତୁ ଠିକ୍ ହେଇଗଲୁ। ମୁଁ ତୋ ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲି। ମୁଁ ଆଜି ହିଁ ମନ୍ଦିର ଯାଇକି ସେଠି ଗରିବ ଲୋକଙ୍କୁ କିଛି ଦାନ କରିଦେଇ ଆସିବି।
ଅପା, ଅପା, ତୁ ମୋ ପାଇଁ ଜମା ବି ବ୍ୟସ୍ତ ହନା, ମୁଁ ବିଲକୁଲ ଠିକ୍ ଅଛି।
ଚାରୁ, ତମେ ଟିକେ ଗୀତିକା ପାଖରେ ବସିଥାଅ, ମୁଁ ଯାଉଛି ଟିକେ ଆସିବି, ଆମେ ତାପରେ ମିଶିକି ମନ୍ଦିର ଯିବା।
ଠିକ୍ ଅଛି ଅପା।
ଗୀତିକା, ତମେ ମୋତେ କାଲି ଫୋନ୍ କରିଥିଲ, କହୁଥିଲ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି। ଆଉ ସେ କଥା କହିଲା ବେଳେ ତମେ ଖୁବ୍ ଜୋରରେ ଡରି ଯାଇଥିଲା ଭଳିଆ ଲାଗୁଥିଲ। କିଛି ମନେ ପଡ଼ୁଛି ସେ କଥା? କୁହ ଗୀତିକା, କୁହ ଗୀତିକା, ସେ କଥା କିଛି ମନେ ପଡ଼ୁଛି?
ଆରେ ହେ, ଏ ଚାରୁ ତ ପୁରାପୁରି ଗୀତିକା ପଛରେ ପଡ଼ିଯାଇଛି। ପୋଲିସ ଭଳିଆ ସେ ଗୋଟିଏ କଥାକୁ ହଜାର ଥର ପଚାରୁଛି। କେଜାଣିଲୋ ମା, ଏ ଗୀତିକା ଏକୁ କ'ଣ ସବୁ କହିଦେବ ମାଲୋ।
ହଁ, କିଛି ତ ଗୋଟେ ମୁଁ ବହୁତ ବଡ଼ ଖରାପ ଖବର ଶୁଣିଥିଲି ଏ ଘର ବାବଦରେ, କିନ୍ତୁ କିଏ କହୁଥିଲା, କ'ଣ କହୁଥିଲା, ମୁଁ କିଛି ମନେ ପକେଇ ପାରୁନି।
ଏବେ ମୁଁ କ'ଣ କରିବି? ମୋତେ ତ ଲାଗୁଛି ଏ ଚାରୁ ଧୀରେ ଧୀରେ ସବୁ କଥା ଗୀତିକା ପାଖରୁ ବୁଝି ନେବ, ଆଉ ତାପରେ ପୁରା ପରିବାର ଆଗରେ କହିଦେବ। ମୋ ଅବସ୍ଥା କ'ଣ ହବ ମୁଁ ନିଜେ ବି ବୁଝିପାରୁନି।
ହଁ, ଚାରୁ, ଚାରୁ, ମନେ ପଡ଼ିଲା।
କିଏ ସେ?
ଜଣେ ବାବା।
ବାବା?
ହଁ, ମୋର ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ଆଉ ସିଏ କହୁଥିଲେ କି ଏଇ ଅଳ୍ପ କିଛି ଦିନ ଭିତରେ ଏ ଘର ପ୍ରତି, ବିଶେଷ କରି ସମୀରଙ୍କ ପ୍ରତି କିଛି ଗୋଟେ ବଡ଼ ବଡ଼ ବିପଦ ଆସିବ।
ଏ ଗୀତିକା ଏକଥା କ'ଣ କହୁଛି? ଇଏ ଆଉ ୟା ଭିତରେ ପାଗଳି ହେଇଯାଇନି ତ?
କୋଉଠି ଦେଖା ହେଇଥିଲା ସେ ବାବାଙ୍କ ସହିତ ତମର କୋଉଠି ଦେଖା ହେଇଥିଲା?
ସେ ମନ୍ଦିର ପାଖ ଜଙ୍ଗଲରେ।
ଜଙ୍ଗଲରେ? ତମେ ଜଙ୍ଗଲ ଭିତରକୁ କାହିଁକି ଯାଇଥିଲ?
ଗୋଟେ ଚୋରକୁ ପିଛା କରି କରି ମୁଁ ସେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲି। ଆକ୍ଚୁଆଲି ସେ ଚୋର ମୋ ପର୍ସ ନେଇକି ଦୌଡ଼ିକି ଚାଲି ଯାଉଥିଲା, ଆଉ ସେ ବାବା ହିଁ ମୋତେ ସେତେବେଳେ ସାହାଯ୍ୟ କରିଥିଲେ। ମୁଁ ଯେତେବେଳେ ତାଙ୍କୁ thank you ବୋଲି କହିଲି, ସେ ସେତେବେଳେ ମୋତେ ଏସବୁ କଥା କହିଥିଲେ।
ଗୀତିକା, ତୁ କାହିଁକି ଏତେ କଥାବାର୍ତ୍ତା କରୁଛୁ କହିଲୁ? ଡାକ୍ତର ବାବୁ କହିଛନ୍ତି ପରା ତୋର ରେଷ୍ଟ ନିହାତି ଦରକାର। ଚାରୁ, ଏ ଅଯଥାରେ କାହିଁ ଗପୁଛୁ କହିଲୁ? ତାକୁ ଟିକେ ରେଷ୍ଟ ଦେ। ଗୀତିକା, ମୁଁ ତୋ ପାଇଁ ଜୁସ୍ ଆଣିଛି, ନେ ପିଇଦେ।
ନିଅ ଗୀତିକା, ପିଇଦିଅ।
ଚାରୁ, ଆରେ ଶୀଘ୍ର ଆସ, ମନ୍ଦିରକୁ ଯିବା।
ହଁ ପା।
ଗୀତିକା, ମୁଁ ଅପାଙ୍କୁ କହିଦେଇ ଆସୁଛି, ସେ ଏକୁଟିଆ ମନ୍ଦିର ଚାଲିଯିବେ। ମୁଁ ତମକୁ ଏଠି ଏମିତି ଏକୁଟିଆ ଛାଡ଼ି ଦେଇକି ଯାଇପାରିବିନି।
ମୋ ପାଇଁ ବ୍ୟସ୍ତ ହୁଅନି ଚାରୁ, ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ମୋର ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ସାହାଯ୍ୟ କରିବା ପାଇଁ ଏଠି ମାଉସୀ ଅଛନ୍ତି ନା।
ହଁ, ଏକା ମୁଁ କାହିଁକି, ମୋ ସାଙ୍ଗରେ ପୂଜା ବି ଅଛି।
ଠିକ୍ ଅଛି, ମୁଁ ଆସୁଛି। ଯଦି ନିହାତି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିଦେବ, ହେଲା?